ଜୟ ଜଗନ୍ନାଥ, ରାଧେଶ୍ୟାମ। ଏପ୍ରିଲ 20 ତାରିଖରେ ଆସୁଛି ଅକ୍ଷୟ ତୃତୀୟା। ଏହି ପବିତ୍ର ଦିନରେ ଆମେ ଯାହା ବି କିଛି ମ୍ୟାନିଫେଷ୍ଟ କରିଥାଉ, ଯାହା ବି କିଛି ମନ୍ତ୍ର ଜପ କରିଥାଉ ଏବଂ ଶୁଭ କାମ କରିଥାଉ, ତାହା ଆମ ଜୀବନରେ ଅନନ୍ତ ଏବଂ ଅଖଣ୍ଡ ହୋଇ ରହିଥାଏ। ତେବେ ଆସନ୍ତୁ ଜାଣିବା ଏହି ଦିନରେ ଆମେ କେମିତି ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିପାରିବା, କୁବେର ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ଆଉ ସୌନ୍ଦର୍ଯ୍ୟ ଆଉ ଧନ ସମ୍ପତ୍ତିର କିପରି ଆମେ ଆକର୍ଷଣ କରିପାରିବା, ଧନ ସମ୍ପତ୍ତିକୁ ଆମେ କିପରି ଆକର୍ଷିତ କରିପାରିବା ଏବଂ ଧନ ସମ୍ପତ୍ତି କିପରି ଆମେ ଲାଭ କରିପାରିବା, ଅକ୍ଷୟ ପାତ୍ର କିପରି ତିଆରି କରିବା, ଯାହାଫଳରେ ମହାଲକ୍ଷ୍ମୀଙ୍କର କୃପା, ମା ଅନ୍ନପୂର୍ଣ୍ଣା ଦେବୀଙ୍କ କୃପା ଏବଂ ଆମର ପରିବାରରେ, ଆମର କିଚେନ୍ ରୁମ୍ରେ ଅନ୍ନ, ଧନ, ଧାନ୍ୟ, ଗୋପଲକ୍ଷ୍ମୀ କେମିତି ପରିପୂର୍ଣ୍ଣ ହୋଇକି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ଆମେ ସୌନ୍ଦର୍ଯ୍ୟ ବିଷୟରେ କଥା ହେବା। ଆମେ ସମସ୍ତେ ସୁନ୍ଦର ଦେଖିବାକୁ ଚାହାନ୍ତି। ଯଦି ଆମେ ଚାହିଁବା ଆହୁରି ବି ଆମ ଚେହେରାକୁ ଗ୍ଲୋ କରିପାରିବା, ଗୋଟେ ପଜିଟିଭ୍ ଅରା କ୍ରିଏଟ୍ କରିପାରିବା, ଆମେ ଚେହେରାରେ ଏମିତି ଏକ ଚମକ ଆମେ କ୍ରିଏଟ୍ କରିପାରିବା ଯାହାଫଳରେ ଆମକୁ ଯିଏ ବି ଦେଖିବ ଆମ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଫିଲ୍ କରିପାରିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଚେହେରାରେ ଆଧ୍ୟାତ୍ମିକତା ଉର୍ଜା ପ୍ରକାଶିତ ହେଉ ଏବଂ ଆପଣଙ୍କର ଚେହେରା ଗ୍ଲୋ କରୁ, ଗୋଟେ ସ୍ପିରିଚୁଆଲ ଉର୍ଜା, ଗୋଟେ ସ୍ପିରିଚୁଆଲ ଯେଉଁ ତେଜ କହନ୍ତି, ଯଦି ଜଣେ ଜପତପ କରୁଛି ତା ମୁହଁରେ ଗୋଟେ ତେଜ ଥାଏ ପ୍ରାକୃତିକ ଉପାୟ। ଯଦି ଆପଣ ସେଭଳି ଆଧ୍ୟାତ୍ମିକ ତେଜ, ଆଧ୍ୟାତ୍ମିକ ପ୍ରକାଶ ଆପଣଙ୍କର ଚେହେରାରେ ଚାହୁଁଛନ୍ତି କି ଉତ୍ପନ୍ନ କରିବାକୁ, ତାହେଲେ ଆପଣ ଅକ୍ଷୟ ତୃତୀୟା ଦିନ ସକାଳୁ ଉଠିକି ସ୍ନାନାଦି କାର୍ଯ୍ୟ ସାରିକି ଆପଣ ଯେତେବେଳେ ପୂଜା କରିବାକୁ ବସୁଛନ୍ତି, ଆପଣ ଏମିତି ଅଞ୍ଜଳି କରିକି ଏବଂ ଆପଣ ଆପଣଙ୍କର ହାତକୁ ଏମିତି ଦେଖିବେ, ଏମିତି ହାତ କରିକି ଆପଣ ଦେଖିବେ ଆଉ ଆପଣ ମହାଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର ତାକୁ ଆପଣ ଚାଣ୍ଟିଂ କରିବେ। ଆଉ ସେ ମନ୍ତ୍ର ହେଉଛି ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ। ଫାର୍ଷ୍ଟ ଆପଣ କହିବେ ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ, ତାପରେ କହିବେ ଶ୍ରୀ ମହାଲକ୍ଷ୍ମୀ ସୌନ୍ଦର୍ଯ୍ୟମ ଦେହି ମେ, ଶ୍ରୀ ମହାଲକ୍ଷ୍ମୀ ସୌନ୍ଦର୍ଯ୍ୟମ ଦେହି ମେ, ଶ୍ରୀ ମହାଲକ୍ଷ୍ମୀ ସୌନ୍ଦର୍ଯ୍ୟମ ଦେହି ମେ। ଏମିତି ଆପଣଙ୍କୁ ଚାଣ୍ଟିଂ କରିବାର ଅଛି 15 ମିନିଟ୍ ନିଜ ହାତକୁ ଏମିତି ଅଞ୍ଜଳି କରିକି ଦେଖିକିନା, ଆଉ ପୁରା ଏକାଟକ ନଜରରେ ଦେଖିବେ, ଆଖି ଜମା ମାନେ ହଲଚଲ କରିବେନି କି ଆପଣ ଆଖି ପତା ଡାଉନ୍ କରିବେନି। ଆପଣ ଦେଖିବେ ଏବଂ କହିବେ ମହାଲକ୍ଷ୍ମୀଙ୍କୁ ଆରାଧନା କରିକି ଶ୍ରୀ ମହାଲକ୍ଷ୍ମୀ ସୌନ୍ଦର୍ଯ୍ୟମ ଦେହି ମେ। ଫାର୍ଷ୍ଟ ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ, ଦେନ୍ ଶ୍ରୀ ମହାଲକ୍ଷ୍ମୀ ସୌନ୍ଦର୍ଯ୍ୟମ ଦେହି ମେ। ଦେଖିବେ ଆପଣ ଯେତେବେଳେ ଏଇଟା କରିସାରିବେ, କରିସାରିକିନା ଏମିତି ହାତକୁ ରବ୍ କରିବେ ଏବଂ ଆପଣଙ୍କର ସ୍କିନ୍ରେ ଏବଂ ମୁହଁରେ ଏମିତି ଧୀରେ କିନା ଆପଣ ହାଲକା କିନା ଏମିତି ହାତ ଲଗେଇବେ। ଦେଖିବେ ଧୀରେ ଧୀରେ ଆପଣ ଅକ୍ଷୟ ତୃତୀୟା ଦିନଠାରୁ ଯଦି ଏଇଟା ପ୍ରାକ୍ଟିସ୍ କରୁଛନ୍ତି 28 ଡେ ପର୍ଯ୍ୟନ୍ତ, ସକାଳୁ ଉଠିକିନା ସ୍ନାନ କାର୍ଯ୍ୟ ସାରିକି ଯେତେବେଳେ ଆପଣ ପୂଜା କରୁଛନ୍ତି, ଏଇଟା କରୁଛନ୍ତି, ଦେଖିବେ ଆପଣଙ୍କର ମୁହଁରେ ଗୋଟେ ମହାଲକ୍ଷ୍ମୀଙ୍କର କୃପାରୁ ଗୋଟେ ଅଦ୍ଭୁତ ପ୍ରକାର ଚମକ ଆପଣ ନିଜ ମୁହଁରେ, ନିଜ ଚେହେରାରେ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ ଆମେ କେମିତି କୁବେର ଭଗବାନ ଆଉ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିପାରିବା। ଯେତେବେଳେ ଅକ୍ଷୟ ତୃତୀୟା ଆସିବ, ସେତେବେଳେ ଆପଣ କ'ଣ କରିବେ? ଅକ୍ଷୟ ତୃତୀୟା ଦିନରେ ଆପଣଙ୍କର ଯେଉଁ ମେନ୍ ଡୋର୍ ଅଛି, ଦରୱାଜା ଅଛି, ମେନ୍ ଡୋର୍ ଅଛି, ମେନ୍ ଡୋର୍ରେ ଆପଣ ଗୋଟେ ଚାରି ମୁଖ ଦୀପ ଆଣିବେ, ମାଟି ଦୀପ। ସେଥିରେ ଆପଣ ହଳଦିଆ ରଙ୍ଗର ସଳିତା ରଖିବେ, ଯେଉଁ ବଳିତା କୁହାଯାଏ, ତ ବଳିତା ଆପଣ ୟେଲୋ ରଙ୍ଗର ବଳିତା ରଖିବେ ସେଇ ଚାରି ମୁଖ ଦୀପରେ ଏବଂ ଘିଅ ପକାଇବେ ସେଥିରେ ଆଉ ଦୁଇଟା ଲବଙ୍ଗ ପକାଇବେ। ଯେତେ ବି ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଅଛି, ଯେଉଁଥିପାଇଁ କି ଆପଣଙ୍କର ମନି ବ୍ଲକ୍ ହେଉଛି, ଯାହା ବି ହେଉଛି, ଗୋଟେ ମନରେ ଗୋଟେ ଇଣ୍ଟେନସନ୍ ରଖିବେ ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିକି କି ହେ ମହାଲକ୍ଷ୍ମୀ, ଧନ ଧାନ୍ୟ ଗୋପ ସମ୍ପତ୍ତି ଏବଂ ଆଶୀର୍ବାଦ ଐଶ୍ୱର୍ଯ୍ୟ ସହିତ ଆପଣ ମୋ ଘରକୁ ପ୍ରବେଶ କରନ୍ତୁ। ଏମିତି ପ୍ରାର୍ଥନା କରିକି ଆପଣ ସେ ଦୀପଟା ଆପଣଙ୍କର ମେନ୍ ଡୋର୍ ପାଖରେ ଲଗେଇବେ। ଏହା ସକାଳେ ଆପଣ କରିପାରନ୍ତି, ସନ୍ଧ୍ୟାବେଳେ କରିପାରନ୍ତି। ଆଉ ଦୀପ ଯେମିତି ନ ଲିଭେ, ଆପଣ ଭଲସେ ତାକୁ ମାନେ ଘିଅ ଲଗେଇକି ପୁରା ଦିନ ସେମିତି ମାନେ ଜଳୁଥିବ। ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ଏଇଟା ଜାଳିବାର ଅଛି। ଜାଳିଲେ ଆପଣଙ୍କର ମହାଲକ୍ଷ୍ମୀଙ୍କର କୃପା ଏବଂ ପଜିଟିଭିଟି ଆପଣ ଆଟ୍ରାକ୍ଟ କରିପାରିବେ। ବର୍ତ୍ତମାନ ଆମେ ଜାଣିବା ଆମେ କେମିତି ଅକ୍ଷୟ ତୃତୀୟାରେ ଅକ୍ଷୟ ପାତ୍ର ଆମେ କେମିତି ବନେଇବା। ଆପଣଙ୍କୁ ଦୁଇଟି ପାତ୍ର ନେବାର ଅଛି। ଗୋଟେ ପାତ୍ରରେ ଆପଣଙ୍କୁ କିଛି ଅନାଜ ୟାନି କି ଚାଉଳ ରଖିବାର ଅଛି। ଖାଲି ଚାଉଳ ରଖିଲେ ଚଳିବ। ଯଦି ଆପଣ ବିଭିନ୍ନ ପ୍ରକାର ଅନାଜ, ପାଞ୍ଚ ଅନାଜ ବି ରଖିବାକୁ ଚାହୁଁଛନ୍ତି, ଚାଉଳ ହେଲା, ଗହମ ହେଲା, ମୁଗ ହେଲା, ଯଦି ଏସବୁ କରିବାକୁ ଚାହୁଁନାହାନ୍ତି, ନିଜ କିଚେନ୍ ରୁମ୍ରେ କେବଳ ଚାଉଳ ଆପଣ ଗୋଟେ ପାତ୍ରରେ ରଖିବେ ଏବଂ ସେ ପାତ୍ରରେ ଆପଣ ଦୁଇଟି ହଳଦୀର ଟୁକୁଡ଼ା ରଖିବେ, ଗୋଟା ହଳଦୀ ଆସିଛି ତାକୁ ରଖିବେ। ତାପରେ ଆପଣ ଅନ୍ୟ ପାତ୍ରରେ କମଲଗଟ୍ଟେର ଗୋଟେ ବୀଜ ଆସୁଛି, କମଲଗଟ୍ଟେ ୟାନି କି ପଦ୍ମଫୁଲର ମଞ୍ଜି।
ଯାହା ମହାଲକ୍ଷ୍ମୀଙ୍କର ପ୍ରିୟ, ଯେଉଁଥିରେ କି ମହାଲକ୍ଷ୍ମୀଙ୍କର ମାଳା ଜପାଯାଏ। ଆପଣ କମଲଗଟ୍ଟର 5ଟା ମଞ୍ଜି ସାଧାରଣତଃ ମାର୍କେଟରେ ମିଳିଯାଉଛି, ପୂଜା ଦୋକାନରେ କହିଲେ ସେ ଆପଣଙ୍କୁ ଦେଇଦେବେ। କମଲଗଟ୍ଟର 5ଟା ଦାନା ଆପଣ ରଖିବେ, 5ଟା ହଳଦିଆ କଉଡ଼ି ରଖିବେ ଆର ପାତ୍ରରେ, ଲବଙ୍ଗ କିଛି ରଖିପାରିବେ, ଧନିଆ କିଛି ରଖିବେ, ମୁଠେ ଧନିଆ ଆପଣ ସେଥିରେ ରଖିପାରିବେ, ଗୋଟା ଧନିଆ ସେଇଟା ହେବା ଦରକାର। ଦେନ୍ ଆପଣ ହଳଦୀର 5ଟା ହଳଦୀ ଆପଣ ଗୋଟା ହଳଦୀ ସେଥିରେ ରଖିବେ। ଆଉ ଚାନ୍ଦିର କିଛି କଏନ୍, ଯଦି ଆପଣଙ୍କ ପାଖରେ ଚାନ୍ଦିର ବହୁତ ସାରା ବି କଏନ୍ ନାହିଁ, ଆପଣ ଚାନ୍ଦିର ଜୁଏଲାରୀ ବି ସେଥିରେ ରଖିପାରନ୍ତି। ଆଉ ଯଦି ଆପଣ ଚାହୁଁଛନ୍ତି ଚାନ୍ଦିର କଏନ୍ ଆସୁଛି, ଗୋଟେ କଏନ୍ ବି ଆପଣ ସେଥିରେ ଆଡ଼୍ କରିପାରିବେ, କିଛି ଅଲଗା ପଇସା ବି ଆପଣ ଆଡ଼୍ କରିପାରିବେ, ଚେଞ୍ଜ ପଇସା ସବୁ ସେଥିରେ ଆପଣ ଆଡ଼୍ କରିପାରିବେ। ଏଇଟା କରିସାରିଲା ପରେ ଆପଣ କ'ଣ କରିବାର ଅଛି, ଯେମିତି ଆପଣ ମହାଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି ସେମିତି ଧୂପ ଦୀପ ଦେଇକି ମହାଲକ୍ଷ୍ମୀଙ୍କର ଫଟୋ ସ୍ଥାପନା କରିକି, ବିଗ୍ରହ ସ୍ଥାପନା କରିକି, ଯାହା ବି ଆପଣଙ୍କ ଘରେ ଆଭେଲେବୁଲ୍ ଅଛି, ମହାଲକ୍ଷ୍ମୀଙ୍କ ଆଗରେ 2ଟା ପାତ୍ର ଆପଣ ରଖିବେ। ଏବଂ ମହାଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର ଅଛି, ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ, ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ ଗୋଟେ, ଆଉ ଗୋଟେ ମନ୍ତ୍ର ହେଉଛି ଶ୍ରୀମ ବ୍ରିଜେ। ଏ ଦୁଇଟି ମନ୍ତ୍ରରୁ ଶ୍ରୀମ ବ୍ରିଜେ ନହେଲେ ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ, ଶ୍ରୀମ ବ୍ରିଜେ। ଆଉ ଏଇଟାକୁ ଆପଣ ଚାଣ୍ଟିଂ କରିବାର ଅଛି, ଜପ କରିବାର ଅଛି। ଆପଣଙ୍କୁ 108 ମାଳା ଜପ କରିବାର ଅଛି। ଯଦି ଆପଣ ଅଧିକ ମାଳା ବି ଜପ କରିବାକୁ ଚାହୁଁଛନ୍ତି ତ କରିପାରିବେ। ଆଉ ତାପରେ ଆପଣ କ'ଣ କରିବେ ନା, ଶ୍ରୀ ସୁକ୍ତମ ଆସୁଛି, କନକ ଧାରା ସ୍ତୋତ୍ର ଆସୁଛି, ଆକୁ ଯଦି ଆପଣ ପାଠ କରିବାକୁ ଚାହୁଁଛନ୍ତି ତ ବହୁତ ଭଲ ରେଜଲ୍ଟ ଦେବ। ଶ୍ରୀ ସୁକ୍ତମ ମହାଲକ୍ଷ୍ମୀଙ୍କର ପ୍ରିୟ ସ୍ତୋତ୍ର, କନକ ଧାରା ସ୍ତୋତ୍ର ଆପଣ ଯଦି ପାଠ କରିପାରୁଛନ୍ତି ତାହେଲେ ବହୁତ ଭଲ। ଯଦି ପାଠ କରିପାରୁନାହାନ୍ତି ଦେନ୍ ଏଇ ମନ୍ତ୍ର ଜପ କରିବା ସହିତ, ମନ୍ତ୍ର ଫାଷ୍ଟ ଆପଣ ଜପ କରିଦେବେ 108 ଥର ଶ୍ରୀମ ବ୍ରିଜେ ନହେଲେ ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ, ଦୁଇଟାରୁ କେଉଁଟା ବି। ଆଉ ଯଦି ବି ଆପଣ ସୁନ୍ଦର ସୁନ୍ଦର ମନ୍ତ୍ର ଜାଣିଛନ୍ତି ମହାଲକ୍ଷ୍ମୀଙ୍କର, ସେଇଟା ବି ଆପଣ ଆଡ଼୍ କରିପାରିବେ। ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି ସେଇଟା ଆପଣ କରିବେ, ଜପିବେ ସାମ୍ନାରେ ବସିକି। ଦୀପ ଧୂପ ଯାହା ବି ଆପଣ ଜାଳିବା କଥା ଜାଳିକି ଭୋଗରାଗ ଲଗେଇକି ଆପଣ ଏଇଟା ଜପି ପାରିବେ। ତାପରେ ଆପଣ ଯଦି ମାନେ ପାଠ କରିବାକୁ ଚାହୁଁନାହାନ୍ତି ତାହେଲେ ଆପଣ ୟୁଟ୍ୟୁବରେ ମଧ୍ୟ ଲଗେଇକି ଆକୁ ମାନେ ସ୍ତୋତ୍ରଟା ଲଗେଇକି ରଖିପାରିବେ ଏବଂ ମେଡ଼ିଟେସନ୍ ମୁଦ୍ରାରେ, ଧ୍ୟାନ ମୁଦ୍ରାରେ ଆପଣ କିଛି ସମୟ ମହାଲକ୍ଷ୍ମୀଙ୍କ ପାଖରେ ବସି ଯେପର୍ଯ୍ୟନ୍ତ ସ୍ତୋତ୍ର ସମାପ୍ତ ନ ହେଇଛି। ଅଳ୍ପ ସମୟରେ ସ୍ତୋତ୍ର ଅଛି, କିଛି ବେଶୀ ଟାଇମ୍ ଲାଗିବନି, 10-15 ମିନିଟ୍ ଆପଣ ଆରାମସେ ବଜେଇକି ଶୁଣନ୍ତୁ ଏବଂ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରନ୍ତୁ। ସେଦିନ ଆପଣଙ୍କୁ ମହାଲକ୍ଷ୍ମୀଙ୍କର ଅପାର କୃପା ଏବଂ ମହାଲକ୍ଷ୍ମୀଙ୍କୁ ଆମେ ଘରକୁ ସେତେବେଳେ ଆଟ୍ରାକ୍ଟ କରିଥାଉ, ତାଙ୍କର ଆଗମନ ହୋଇଥାଏ ସେଇ ଦିନରେ, ଆମେ ତାଙ୍କୁ ସମ୍ମାନ କରିଥାଉ। ତେଣୁ ସେଥିପାଇଁକି ଆମେ ଏଇସବୁ ପ୍ରସ୍ତୁତି କରିଥାଉ। ତାପରେ ଆପଣ କ'ଣ କରିବେ, ଏତିକି ଜପ କରିସାରିଲା ପରେ ଆପଣ ଆପଣଙ୍କର ଇଚ୍ଛା କହିବେ କ'ଣ ଆପଣଙ୍କର ଘରେ ଧନରେ ସମସ୍ୟା ଆସୁଛି, ବ୍ଲକ୍ ମନି, ଆପଣଙ୍କର ମନି କିଏ ନେଇଛନ୍ତି ଦେଉନାହାନ୍ତି, ୟା ଫିର୍ ପଇସା ରହୁନି, ଯାହା ବି ପ୍ରୋବ୍ଲେମ୍ ଅଛି ମହାଲକ୍ଷ୍ମୀଙ୍କୁ ଜଣେଇକି ଆପଣ ସେ ଦୁଇଟି ପାତ୍ର ତିଆରି କରିକି ଆପଣ ଧୂପ ଦୀପ ଜାଳିକି ଆପଣ ପ୍ରାର୍ଥନା କରିବେ, ଜଣେଇବେ ମହାଲକ୍ଷ୍ମୀଙ୍କୁ। ତାପରେ ଯେମିତି ଗୋଟେ ଦିନ ପଳେଇବ, ଅକ୍ଷୟ ତୃତୀୟା ଦିନ ପରେ ଆପଣ ସେ ଯେଉଁ ପାତ୍ରରେ ଚାଉଳ ରଖିଛନ୍ତି ଏବଂ ହଳଦୀ ରଖିଛନ୍ତି ତାହାକୁ ଆପଣ ଯେଉଁଠି ଆପଣଙ୍କର ଅନାଜ ଅଛି, ଭରପୁର ଚାଉଳ ଆପଣ କିଚେନ୍ ରୁମ୍ରେ ରଖୁଛନ୍ତି, ସେଇ ଚାଉଳ ସହିତ ଏଟାକୁ ମିକ୍ସ କରିଦେବେ। ବାକି ସବୁ ଜିନିଷକୁ ଆପଣ ଗୋଟେ ନାଲି ରଙ୍ଗର ପୋଟଲିରେ ବାନ୍ଧିକି ତାକୁ ରଖିବେ। ଯେଉଁ କମଲ ଗଟ୍ଟେର ବୀଜ ହେଲା କି ଆମର କଉଡ଼ି ହେଲା, ଯାହା ବି ଆପଣ ରଖିଛନ୍ତି, ଧନିଆ ହେଲା, ତାକୁ ଆପଣ ଗୋଟେ ଚାନ୍ଦିର ମୁଦ୍ରା ହେଲା, ସବୁକୁ ଏକଠା କରିକି ଗୋଟେ ନାଲି ରଙ୍ଗର କପଡ଼ାରେ ତାକୁ ଆପଣ ବାନ୍ଧିଦେବେ। ବାନ୍ଧିକି ଆପଣଙ୍କର ଯେଉଁ ଗଡରେଜ ଅଛି, ଟ୍ରେଜେରୀ ଅଛି, ଯେଉଁଥିରେ ଆପଣ ପଇସା ରଖୁଛନ୍ତି, ସେଥିରେ ଆପଣ ସେଇଟା ରଖିବେ। ଦିୱାଲି ଦିନ ବି ଏଇ ପୋଟଲିକୁ ଆପଣ ପୂଜା କରି ଆଉ ଥରେ ଚାର୍ଜ କରିପାରିବେ। ଦେଖିବେ ଆପଣଙ୍କର ଯେଉଁଠି ପଇସା ଆପଣ ରଖୁଛନ୍ତି ତାହା କେବେ ହେଲେ ସମାପ୍ତ ହେବନି। ଏଇ ଛୋଟ ଛୋଟ ରେମେଡ଼ି ଆପଣ କରନ୍ତୁ ଆଉ ଏହାର ଲାଭ ନିଅନ୍ତୁ। ଜୟ ଜଗନ୍ନାଥ, ରାଧେଶ୍ୟାମ।